କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ଆଜି ଏକ ଜନସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ, ସାଂସଦ ତଥା କବିସୂର୍ଯ୍ୟନଗର ବିଧାୟିକାଙ୍କ ବାପା ନିତ୍ୟାନନ୍ଦ ପ୍ରଧାନଙ୍କ 77ତମ ଜନ୍ମ ଦିବସ ଅବସରରେ ଆଜି କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ କେକ୍ କାଟି ଖୁସି ମନାଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ପରେ ୟୁଏନ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଡାକ୍ତର ବୈଦ୍ୟଶ୍ରୀ ଏ ନାରାୟଣ ଆଚାରୀଙ୍କ ତତ୍ତ୍ୱାବଧାନରେ ଶତାଧିକ ବ୍ୟକ୍ତିଙ୍କ ମାଗଣା ମଧୁମେହ ପରୀକ୍ଷା ଏବଂ ଚିକିତ୍ସା କରାଯାଇଥିଲା। ଫାଉଣ୍ଡେସନର ସଭାପତି ଏ ଜଗନ୍ନାଥ ଆଚାରୀ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ଶଶାଙ୍କ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ କବିସୂର୍ଯ୍ୟନଗରର ମନୋରଞ୍ଜନ ମହାପାତ୍ର, ରସନ କୁମାର ଦାସ, ପ୍ରସନ୍ନ ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ରାକେଶ ପ୍ରଧାନ, ତ୍ରିଲୋଚନ ପାତ୍ର, ବାସୁଦେବ ନାହକ, ବିକ୍ରାନ୍ତ ସାହୁ, ମଳୟ ପଟ୍ଟନାୟକ, ରାଜେନ୍ଦ୍ର ଖଟେଇ, ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସାଂସଦ ଓ ବିଧାୟିକାଙ୍କୁ ୟୁଏନ୍ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧନା କରାଯିବା ପରେ ଅନ୍ୟ କିଛି ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।